ହ୍ୟାଲୋ ଗାଇଜ୍, ନମସ୍କାର। ଆପଣଙ୍କୁ ସୁଶାନ୍ତ କୁମାର ଦେବ ମୁନା ବ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଚାଲ ବୁଲେଇ ନେବି ଗାଁ ଭାଗ-୨ରେ ଆପଣଙ୍କୁ ଦେଖାଉଛି ପାଇକ ଗଡ଼ର ଗାଁ ଗଡ଼ରୋଡ଼।
ଶୁନ ଶୁନ, ଚାଲ ବୁଲେଇ ନେମି ଆମର୍ ଗାଁ, ନେଇ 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 କହିବୁ ବେଲେ ଫସେଇ ଦେବି ତତେ।
ଚାଲ ବୁଲେଇ ନେବି ଆମର ଗାଁ ଭାଗ-୨ ଆସିବାର ବହୁତ ଲେଟ୍ ହେଲା, କାରଣ ୟୁଟ୍ୟୁବ୍ରେ କିଛି ଆସୋସିରିଜ୍ ମୋର ବାକି ରହିଯାଇଥିଲା। ତ ଆଜି ଆସିକି ପହଞ୍ଚିଲା, ତ ଆସିବାରୁ ମୁଁ ଭିଡ଼ିଓଟା କଲି। ତ ଚାଲ ବୁଲେଇ ନେବି ଗାଁ ଆଜି କହିଥିଲି ଯେ ଭିଡ଼ିଓଟା ତ ମୋ ମାମୁଁ ଘର ଗାଁରେ ମୁଁ ରହୁଛି ପିଲାଦିନୁ, ତ ସେଇ ଗାଁ ବିଷୟରେ ଆସିବ। ଗାଁଟି ନାଁ ହେଉଛି ଗଡ଼ରଡ଼ଙ୍ଗ। ଗଡ଼ରଡ଼ଙ୍ଗ ହେଉଛି ଇତିହାସ ସହିତ ଜଡ଼ିତ ଗୋଟେ ଗାଁ, ଯେଉଁଟା ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଅଛି। କାରଣ 1817 ମସିହା ପାଇକ ବିଦ୍ରୋହର ଯିଏ ନାୟକ ଥିଲେ ବକ୍ସି ଜଗବନ୍ଧୁ, ତାଙ୍କ ଗାଁ ହେଉଛି ଗଡ଼ରଡ଼ଙ୍ଗ। ବକ୍ସି ଜଗବନ୍ଧୁ, ଯାହାଙ୍କ ନାଁ ଶୁଣିଲେ ଇଂରେଜମାନେ ଡରୁଥିଲେ, ଏଇ ଗାଁରେ ସାରା ଓଡ଼ିଶାରେ ପରିଚିତ। ଯାହାଙ୍କ ପାଇଁ ଯାହାଙ୍କର ମାନେ ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନାମରେ ନାମିତ। ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ ଓଡ଼ିଶାର ପାଇକ ବିଦ୍ରୋହର ନାୟକ। ଆଉ ଯେଉଁ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କରିଛି, ତାଙ୍କରି ଗାଁ ଗଡ଼ରଡ଼ଙ୍ଗ। ଏଇ ମାଟି ମହାନ ମାଟି, କାରଣ ଏ ମାଟିରେ ବକ୍ସି ଜଗବନ୍ଧୁ ଜନ୍ମ ନେଇଛନ୍ତି ଏବଂ ବକ୍ସି ଜଗବନ୍ଧୁଙ୍କ ଦାୟାଦ ଭାବେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବି ଜନ୍ମ ନେଇଛନ୍ତି। ଆପଣଙ୍କୁ ଦିନେ ମୁଁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ବିଷୟରେ ବି କହିବି। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏକି ଲୁଲୁ ବାବୁ ନାମରେ ସାରା ଓଡ଼ିଶାରେ ପରିଚିତ, ଓଡ଼ିଶା ରାଜନୀତିର ସେ ବେତାଜ ବାଦଶାହ ଥିଲେ, ଯୁବ ହୃଦୟର ପ୍ରାଣ ସ୍ପନ୍ଦନ। ତାଙ୍କ ବିଷୟରେ ମୁଁ ନିଶ୍ଚୟ ଦିନେ କହିବି, କାରଣ ଏଇ ମାଟି ସେଇଭଳି ଧନ୍ୟ ଧନ୍ୟ ପୁତ୍ରମାନଙ୍କ ପାଇଁ ମାଟି ଆହୁରି ଗର୍ବିତ ହେଇଯାଇଛି। ବକ୍ସିଂ ପାଇଛି, ଲୁଲୁ ମହାପାତ୍ରଙ୍କୁ ପାଇଛି, ଦୁଇ ଦୁଇଟି ମାନେ ପୁଣ୍ୟାତ୍ମାକୁ ଏ ମାଟିରେ ପାଇଛି। ଆପଣଙ୍କୁ ମୁଁ ଦିନେ ଲୁଲୁଆଙ୍କ ବିଷୟରେ କହିବି। ଲୁଲୁଆଙ୍କ ବିଷୟରେ ବି କିଏ ବି ନ ଜାଣେ, ସାରା ଓଡ଼ିଶାର ଯୁବ ମାନସର ପ୍ରାଣ ସ୍ପନ୍ଦନ କହିଲେ ସେ ଚଳେ। ହେଲା ଓଡ଼ିଶା ରାଜନୀତିର ବେତାଜ ବାଦଶାହ, ଯାହାର ମାତ୍ର କେଇ ପଦ କଥାରେ ଦୁଲୁଦୁଲୁ ହେଇ ପଡ଼ିଥିଲା ଓଡ଼ିଶାର ରାଜ୍ୟ ପାୱାର କରିଡ଼ର, ଯାହାର ଥିଲା ଦିଲ୍ଲୀ, ଯାହାଙ୍କର ଥିଲା ଦିଲ୍ଲୀରେ ଦବଦବା। ସେ ଆଉ କେହି ନୁହନ୍ତି, ସେ ବକ୍ସିଙ୍କର ଦାୟାଦ, ଯିଏକି ଦିନେ କହିଥିଲେ ଯେ ମୁଁ ଅଗ୍ନିପିଣ୍ଡୁଳାର ଜନ୍ମ ନେଇଛି, ମାରିବା କିମ୍ବା ମରିବା ମୋର ଗୁଣ। ସେ ହେଉଛନ୍ତି ବକ୍ସିଙ୍କର ଦାୟାଦ ବକ୍ସି ଜଗବନ୍ଧୁ। ଓଡ଼ିଶା ସ୍ୱାଧୀନତା ସଂଗ୍ରାମର ବହୁତ ଗୋଟେ ବଡ଼ ନାଁ, ଯିଏକି ଇଂରେଜମାନଙ୍କୁ ଭୟଭୀତ କରାଇ ଦେଇଥିଲେ ଓଡ଼ିଶାର ପାଇକମାନଙ୍କୁ ଧରିକି। ତାଙ୍କରି ଗାଁ ଗଡ଼ରଡ଼ଙ୍ଗ। ଚାଲନ୍ତୁ ଦେଖିଥିବା ଗାଁରେ କ'ଣ ଅଛି, ସ୍କୁଲ କ'ଣ, ସ୍କୁଲ କଲେଜ କ'ଣ ଅଛି, ଚାଲନ୍ତୁ ଦେଖିନେବା। ଆପଣଙ୍କୁ ଦେଖେଇ ନେଉଛି।
ଶୁନ ଶୁନ, ଚାଲ ବୁଲେଇ ନେମି ଆମର୍ ଗାଁ, ନେଇ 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 କହିବୁ ବେଲେ ଫସେଇ ଦେବି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ, ନେଇ ଯିବୁ ବେଲେ ମୋର୍ ଦିଲ ରହେବା ବୁରା ହାଲ।
ଏଇଠି ଦେଖନ୍ତୁ, ଏଇଟା ଗଡ଼ରଡ଼ଙ୍ଗର ସ୍କୁଲ ବିଜେପି ବିଦ୍ୟାନିକେତନ, ଯେଉଁଠି ପ୍ରଥମ କ୍ଲାସ୍ରୁ ଦଶମ କ୍ଲାସ୍ ଯାଏଁ ଅଛି, ଯେଉଁଠି ମୁଁ ବି ପିଲାଦିନୁ ପାଠ ପଢ଼ିଛି, ପ୍ରଥମରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ଅଛି। ଏ ସ୍କୁଲର ଠିକ୍ ପଛପଟେ ଅଛି ଆମର ବିଜେପି କଲେଜ, ବକ୍ସି ଜଗବନ୍ଧୁ କଲେଜ, ଯେଉଁଠି ବି +2 ସାଇନ୍ସ, +3 ସାଇନ୍ସ ଅଛି। ଏଠି ପାଖଆଖ ଗାଁରୁ ବହୁତ ପିଲା ଆସନ୍ତି ପଢ଼ିବାକୁ, ଯେ ସ୍କୁଲ କଲେଜ ପାଖରେ ଥିବାରୁ ପାଖ ଗାଁ ପିଲାଙ୍କୁ ବି ସୁବିଧା ହୁଏ, ବାହାରକୁ ଯିବାକୁ ପଡ଼େନି। ତ ଏଇଠି ପାଠ ପଢ଼ିବା ସୁବିଧା ହୁଏ। ଏଇଠି ବହୁତ ପିଲା ପଢ଼ନ୍ତି, ମୁଁ ବି ଏଠି ପଢ଼ିଛି।
ଶୁନ ଶୁନ, ଚାଲ ବୁଲେଇ ନେମି ଆମର୍ ଗାଁ, ନେଇ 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 କହିବୁ ବେଲେ ଫସେଇ ଦେମି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ, ନାଇଁ ଯିବୁ ବେଲେ ମୋର୍ ଦିଲ ରହେବା ବୁରା ହାଲ। ଶୁନ ଶୁନ, ଚାଲ ବୁଲେଇ ନେମି ଆମର୍ ଗାଁ, ନେଇ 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 କହିବୁ ବେଲେ ଫସେଇ ଦେବି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ, ନେଇ ଯିବୁ।
ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ? ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆପଣଙ୍କୁ ଯଦି ଭଲ ଲାଗୁଥାଏ। ଆଉ ଯଦି ମୋ କହିବାରେ କିଛି ବି ଭୁଲ ଥାଏ ଯେ ହଁ, ମୁଁ ୟୁଟ୍ୟୁବ୍ କରୁଛି, ଭିଡ଼ିଓ କରୁଛି, ଯେ ଏଇଟା ଭୁଲ କହୁଛି, ସେଇଟା ଭୁଲ କହୁଛି, ଆପଣ କମେଣ୍ଟରେ ମୋତେ ଜଣାନ୍ତୁ। କାରଣ ଆପଣଙ୍କ ଗାଳି ହିଁ ମୋତେ ଠିକ୍ ବାଟକୁ ଆଣିପାରିବ। ମୁଁ ୟୁଟ୍ୟୁବ୍ କେମିତି କରିବି, ଭିଡ଼ିଓ କେମିତି ବନେଇବା, ସେଇଟା ଆପଣ କହିଲେ ମୁଁ ଜାଣିପାରିବି ମୋ ଭୁଲଟା। ଯଦି ଆପଣଙ୍କୁ କିଛି ବି ଭୁଲ ଲାଗୁଛି ଯେ ମୁଁ କହିବା ଶୈଳୀ କିଛି ଭୁଲ ଅଛି କି ଯାହା ବି ଅଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ ଜଣାଇଲେ ମୁଁ ମୋ ଭୁଲଟାକୁ ସୁଧାରିବି। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।